ଚଳଚ୍ଚିତ୍ରର ନାଁ LIC ଲଭ ଇନ୍ କ୍ୟାପିଟାଲ୍। ଅତିଶୀଘ୍ର ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଥିବା ବେଳେ ମାର୍ଚ୍ଚ 2 ତାରିଖ ଦିନ କଟକ ସ୍ଥିତ ଖାନ୍ ନଗର କାଳୀ ମନ୍ଦିରଠାରେ ଏହାର ଅଡ଼ିଓ ରିଲିଜ ହୋଇଛି। ଏହି ଚଳଚ୍ଚିତ୍ରକୁ ଏମ୍ ପ୍ରଭୁଦତ୍ତ ଓ ପି ପ୍ରଭାକର ନିର୍ଦ୍ଦେଶନା ଦେଇଥିବା ବେଳେ ଏହାର ପ୍ରଯୋଜକ ହେଉଛନ୍ତି ତୁଷାରକାନ୍ତ ପାଣିଗ୍ରାହୀ ଓ ଏମ୍ ପ୍ରଭୁଦତ୍ତ। ଏବଂ ସଙ୍ଗୀତର ସଂଯୋଜନା ଦେଇଛନ୍ତି ଅସିତ ନିଜାମ ଓ ଗୀତିକାର ହେଉଛନ୍ତି ତପୁ ନାୟକ ଓ ଏମ୍ ପ୍ରଭୁଦତ୍ତ।
ମୋର ସବୁ ଦର୍ଶକମାନଙ୍କୁ ନମସ୍କାର। ଏବଂ ଆମର ଆଜି ଯେଉଁ ଲଭ ଇନ୍ କ୍ୟାପିଟାଲ୍ LIC, ସେ ଫିଲ୍ମର ଆଜି ଅଡ଼ିଓ ରିଲିଜ୍ ହେଉଛି ଆଉ ଗୀତ ବହୁତ ବଢ଼ିଆ ହେଇଛି ବି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ ଯଦି ଭଲ ହେଇଛି କି ଆମର କ'ଣ ଭୁଲ ଭାଲ ଅଛି, ତାକୁ ଆମେ କରେକ୍ସନ୍ କରିବୁ। ଆମେ ଚେଷ୍ଟା କରିବୁ ୟାଠୁ ଆହୁରି ବଢ଼ିଆ କରିକି ଆପଣମାନଙ୍କୁ ଗୋଟେ ସିନେ ଜଗତର ବଢ଼ିଆ ବଢ଼ିଆ ଫିଲ୍ମ, ବଢ଼ିଆ ବଢ଼ିଆ ଅଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ, ଆଟଲିଷ୍ଟ ସବୁ କିଛି ଆମେ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ଲଭ ଇନ୍ କ୍ୟାପିଟାଲ୍ ମାନେ ଆକ୍ଚୁଆଲି ଆମର ଷ୍ଟୋରିଟା ଅଛି, ମାନେ ସେ ଯେଉଁ ଆପଣ ଦେଖିଲେ ଷ୍ଟୋରି ଡିଟେଲ୍ ଜାଣିପାରିବେ ସବୁ ଏ ଟୁ ଜେଡ଼୍ ସବୁ କିଛି। ମାନେ ଲଭ୍ ମାନେ ସେ ଯେଉଁ ଆମର ଗୋଟେ ହିରୋଇନ୍ଟେ ଥିବ, ସିଏ ଗାଁରେ ଲଭ୍ କରୁଥିବ, ପୁଣି ଆସିକି ସହରରେ ଆସିଲା ପରେ ତାର ସେ ଯେଉଁ ମାନେ ଗାଁରେ ଲଭର ସହିତ ମାନେ ଏପଟ ସେପଟ କିଛି ଡିସ୍କସନ୍ ହେଇଥିବ। ଯାହା ବି ହଉ, ଆପଣ ଫିଲ୍ମଟା ଦେଖିଲେ ଡିଟେଲ୍ସ ଜାଣିପାରିବେ। ତାପରେ ଦ୍ୱିତୀୟ କଥା ହେଲା, ସେ ଆସିଲା ପରେ ଯେଉଁ ସହରକୁ ଆସିଛି, ବର୍ତ୍ତମାନ ଆମର ଯେଉଁ କ୍ୟାପିଟାଲ୍ କହିବାକୁ ଗଲେ ଯେଉଁ ଭୁବନେଶ୍ୱର ଯେମିତି ହେଉଛି ସିଷ୍ଟମ୍, ସେଇ ଅନୁସାରେ ଗୋଟେ ଷ୍ଟୋରି ହେଇଛି। ଆଉ
ଦେଖନ୍ତୁ, LIC ଯେଉଁ ଲଭ ଇନ୍ କ୍ୟାପିଟାଲ୍, ଇଏ ଗୋଟେ ଦିନର କାହାଣୀ। ଆମର ସମ୍ବଲପୁରର ଝିଅ ଭୁବନେଶ୍ୱରକୁ ଆସୁଛି ପୁଅ ଦେଖି। ମୁଖ୍ୟ ଜିନିଷ ହେଲା, ପୁଅ ସାଧାରଣତଃ ଝିଅକୁ ଦେଖିବାକୁ ଯାଏ, କିନ୍ତୁ ଏଠି ଆମ ପିକ୍ଚରରେ ଓଲଟା ହେଇଛି, ଝିଅ ପୁଅକୁ ଦେଖିବାକୁ ଆସୁଛି। ଯେହେତୁ ପଶ୍ଚିମ ଓଡ଼ିଶାର ଝିଅ ସେ ଆମର ପୂର୍ବ ଓଡ଼ିଶାକୁ କ୍ୟାପିଟାଲକୁ ଆସୁଛି ପୁଅକୁ ଦେଖିବା ପାଇଁ, ତେଣୁ ତାର ନାଁ ଦିଆହେଇଛି କ୍ୟାପିଟାଲ ଉପରେ। ଟୋଟାଲ ଯେହେତୁ ଗୋଟେ ଦିନରେ ଲଭ୍ଟା ହେଉଛି, ତାର ନାଁ ଦିଆହେଇଛି ଲଭ ଇନ୍ କ୍ୟାପିଟାଲ୍ LIC। ଆମର ମୁଖ୍ୟ ଆମ ପିକ୍ଚରରେ ବହୁତ ମାନେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଆମ ମ୍ୟୁଜିକ୍। ଏଥିରେ ଆମର ପାପୁଲି ଭାଇ ମ୍ୟୁଜିକ୍ ଦେଇଛନ୍ତି, ଆସାଦ ନିଜାମ ଜାଣିଥିବେ, ଏବେକାର ସିଏ ଭଲ ଟ୍ରେଣ୍ଡରେ ଅଛନ୍ତି। ତାପରେ ଅସୀମା ପଣ୍ଡା, ସତ୍ୟଜିତ, ନାଭିଆ, ଟି ସୌରୀ ଭଳି ମାନେ ଆଗଧାଡ଼ିର ସିଙ୍ଗର ଏଥିରେ ଗୀତ ଗାଇଛନ୍ତି। ତପୁ ନାୟକ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଗୀତ ଗୁଡ଼ିକୁ ଲେଖିଛୁ। ଆମର ଭଲ ଭଲ ଲୋକେସନରେ ବି ସୁଟିଂ ହେଇଛି, କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ଓଡ଼ିଶାର ବିଭିନ୍ନ, ଆମେ ବାହାରକୁ ଯାଇନୁ, ଓଡ଼ିଶାର ଭଲ ଭଲ ଲୋକେସନରେ ସୁଟିଂ ହେଇଛି।